ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ତ ଆଜି ମୋର ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଶା କରୁଥିବି ଆପଣମାନେ ଫିଟ୍ ଥିବେ, ଭଲ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଫିଟ୍ ଅଛି, ଖୁସିରେ ଅଛି ବି। ତ ଦର୍ଶକ ବନ୍ଧୁ, ଯେଉଁ ଆଜି ଭିଡ଼ିଓଟି ପଡ଼ିବାର ଅଛି ଆମ ଓଡ଼ିଶାରେ ରାଜନୀତି ବିଷୟରେ, ତ ଯେଉଁ ଶଙ୍କର ଉପରେ ଭିଡ଼ିଓଟି ଆଜି ଅଛି। ତ ଆଶା କରୁଥିବେ ଆପଣମାନେ ଦେଖୁଥିବେ, ଦେଖିବେ ଭିଡ଼ିଓ ଆଶା ଲାଷ୍ଟ ପର୍ଯ୍ୟନ୍ତ। ତ କେହି ସ୍କିପ୍ କରିବେ ନାହିଁ। ତ ଆପଣମାନେ ଦେଖିଲା ପରେ ଆପଣ ଭୁଲ ଠିକ୍ ଆପଣ କିଛି ଉତ୍ତର ଦେଇପାରିବେ। ତ ଆଶା କରୁଥିବେ ଆପଣମାନେ ଲାଷ୍ଟ ଯା ଦେଖିବେ। ତ ଆଜି ଶଙ୍କରକୁ ଆଜି ପ୍ରବଳ ସୁଧେଇବି। ତ ଆପଣମାନେ ଦେଖନ୍ତୁ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଥିବେ ଭଲ ହେଇଛି, ଖରାପ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଶଙ୍କରକୁ ଆଜି ବହୁତ ସୁଧେଇବି। ଚାଲନ୍ତୁ, ଶଙ୍କର କ'ଣ କହୁଛି, ତାଙ୍କୁ ତାପରେ କ'ଣ ଉତ୍ତର ଦିଆଯାଉଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଶଙ୍କର କ'ଣ କହୁଛି ଦେଖିବା।
ଦର୍ଶକ ବନ୍ଧୁ, ମୁଣ୍ଡ ଫାଟିଲା। ପ୍ରଥମ ଦେଖାରେ ବ୍ଲଡ ବାହାରିଲାନି, ଦ୍ୱିତୀୟ ଦେଖାରେ ଟାଙ୍କେ ଲଗାଯାଇକି ଷ୍ଟିଚ୍ ପଡ଼ିଲା, ତୃତୀୟ ଦେଖାରେ ପୁରା ବିగ్ ବସ୍ ଶୋ ଭଳିଆ, ତୃତୀୟ ଦେଖାରେ ବ୍ୟାଣ୍ଡେଜ କପଡ଼ା ଗୁଡ଼ାଗଲା, ଚତୁର୍ଥ ଦେଖାରେ ପଗଡ଼ି ହେଲା। ଅନେକ ନେତୃମଣ୍ଡଳୀ, ନେତା ମନ୍ତ୍ରୀମାନେ ମୂର୍ଦ୍ଧନ୍ୟ ଏବଂ ବରେଣ୍ୟ
अच्छा।
ହଏ ଶଙ୍କର ପାଗଳ ଚୁଦ, ତୁ ଗୋଟେ କଥା କହିଲୁ, ମୁଁ ଗୋଟେ ଶୁଣିଲି। ହଁ, ତ ଶୁଣୁ, କ'ଣ କହିଲୁ? ତାଙ୍କର ବ୍ଲଡ଼ ବାହାରୁ ନଥିଲା, ଆଉ କ'ଣ ପ୍ରଥମ ଦେଖାରେ ଷ୍ଟିଚ୍ ପଡ଼ିଲା, ଦ୍ୱିତୀୟ ଦେଖାରେ ସେ ଆଉ ଗୋଟେ ପଡ଼ିଲା, ତୃତୀୟ ଦେଖାରେ ପଗଡ଼ି ବାନ୍ଧା ହେଲା କି ଚତୁର୍ଥ ଦେଖାରେ ଆଉ ଗୋଟେ କ'ଣ ହେଲା। ଆଉ ଯାହା ବି ହଉ, ତୁ ତ ସବୁ ଦେଖୁଥିଲୁ, ତୁ ଭିଡ଼ିଓ କରିକି ପକେଇଲୁନୁ ଆମ ପ୍ରତାପ ନନାଙ୍କର କିଛି ହେଇନାହିଁ ବୋଲିକା। ଦେନ୍ ଆମେ ମାନିଥାନ୍ତୁ ଯେ ହଁ, ଶଙ୍କରା ଠିକ୍ କହୁଛି, ଶଙ୍କରାକୁ ପୁରସ୍କାର ଗୋଟେ ଦିଆହେଇଥାନ୍ତା। ତ ଶଙ୍କରା, ତୁ ଯଦି ନ ପକେଇ ପାରିବୁ ଭିଡ଼ିଓ, କାହିଁକି ଯେ ଫୁଟାଣି ଚୁଦି ହେଉଛୁ ବେ? କହିଲେ ଶଙ୍କରା, ଆଉ ବାକି ପଗଡ଼ି ବାନ୍ଧିଲା କି ଷ୍ଟିଚ୍ ପଡ଼ିଲା କି ବ୍ୟାଣ୍ଡେଜ୍ ବାନ୍ଧା ହେଲା, ତୋର ତୋ ମାଇପ ଶାଢ଼ୀ ଚିରିକି ଦେଇଥିଲୁ ନା ତୋ ମାଇପର ଛାୟା ଚିରିକି ଦେଇଥିଲୁ ଭାଇ? ତୁ ଆଜି କାହିଁକି ତୋର ଫୁଟାଣି ଦେଖି ହେଉଛୁ? ତୋର କ'ଣ କ୍ଷତି ହେଇଯାଉଛି? ଆଉ ତୁ ଶଳା ବିଜେଡ଼ିର ପେଳଚଟା ଟୁକା ତୁ ହେଲା। ତୁ ବିଜେଡ଼ିର ପେଳଚଟା ଲୋକ, ତେଣୁକରି ତୁ ସେଇ ପେଳ ଟେକି ହେବୁ ସବୁଦିନ, କିଛି କରିପାରିବୁନି, ବୁଝିଲୁ ଶଙ୍କରା? ଆଉ ଶଙ୍କରା, ତୋ ଭାଗ୍ୟ ବହୁତ ଖରାପ ହେଲାନି। ଏତେ ମାଡ଼ ହବ, ଏତେ ମାଡ଼ ହବ, ତୋ ମାଇପ, ତୋ ବୋଉ କେହି ପିଠିରେ ପଡ଼ିବେନି, କେହି ପିଠିରେ ପଡ଼ିବେନି। ଶଙ୍କରା, ବହୁତ ତୁ ସୁଧୁରି ଯା, ନହେଲେ ବହୁତ ମାଡ଼ ଖାଇବୁ ଶଙ୍କରା। ଏତେ ମାଡ଼ ଖାଇବୁ ଯାହାକି ତୋ ଧାରଣା ବାହାରେ ଥିବ। ତୁ ଜେଲରେ ପୁରାଇ ଦେଲା ନା ତୋତେ କେଠି ଟେକା ହବ ଦେଖିବୁ ତୋତେ, ବୁଝିଲୁ ଶଙ୍କରା? ତ ପେଳ କାଟିକି ହାତରେ ଧରି ଦିଆଯିବ, ବୁଝିପାରୁଛୁ ତ ଶଙ୍କରା? ପାଗଳ ଚୁଦ।
You are right, bro.
ଅନେକ ସାଂସଦ ମଧ୍ୟ କହିଲେ ରାହୁଲ ଗାନ୍ଧୀଙ୍କର ଦୋଷ ଅଛି। ଉଗ୍ର ରୂପ ଧରିକି ଯେତେବେଳେ ମାଡ଼ି ଆସିଲେ, ମୁଁ ସେତେବେଳେ କୋଉଠି ଗୋଟେ ନଳା ଫଳା ଦେଖିକି ପଶିଗଲି, ନହେଲେ ମତେ ସେ ବଳାତ୍କାର କରିଦେଇଥାନ୍ତେ। ଏ ପ୍ରକାର ଷ୍ଟେଟମେଣ୍ଟ ମଧ୍ୟ ଦେଲେ। କିନ୍ତୁ ଯୋଉ ବାବୁଟି ଏମର୍ଜେନ୍ସି ୱାର୍ଡରେ ଥିଲେ, ଯୋଉ ବାବୁ ଜଣଙ୍କ ଏମର୍ଜେନ୍ସି ୱାର୍ଡରେ ଟ୍ରିଟମେଣ୍ଟ ହଉଥିଲେ, ଏମର୍ଜେନ୍ସି ୱାର୍ଡ ଭିତରକୁ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଅନେକ ଲୋକ ଗଲେ ଦେଖା କରିବା ପାଇଁ, ସେ ବାବୁ ଜଣକ କୁଆଡ଼େ ଗଲେ? ମିଡିଆ ତାଙ୍କୁ କାହିଁକି ଛାଡ଼ିକି କୁଆଡ଼େ ପଳେଇଗଲା?
कुछ भी, कुछ भी।
ହଏ ଶଙ୍କରା, ତୁ ତ ମାଇପ ଛାୟା ତଳେ ଲୁଚିବା ଲୋକ, ତୁ କାହିଁକି, ତୁ କୁଆଡ଼ୁ ଜାଣିବୁ ବେ ରାହୁଲ ଗାନ୍ଧୀ କ'ଣ କରିଥିଲା ନ କରିଥିଲା? ତ ଅକାତ ଅଛି ତୁ ରାହୁଲ ଗାନ୍ଧୀ କରିଥିଲା ନ କରିଥିଲା ତ ଗୋଟେ ଭିଡ଼ିଓ ପକା, ଆମେ ଦେଖିବୁ ଯେ ରାହୁଲ ଗାନ୍ଧୀ ପେଲି ନଥିଲା, ଆଉ କିଏ ପେଲିଥିଲା, ଆଉ ଆମେ ଦେଖିବୁ ବେଳେ। ତ ଅକାତ ହିଁ ନାହିଁ। ଆରେ ତୁମେ ସବୁ ଶଳା ମାନେ କିସ କହ ତ ଚଟା ଗୋଟା, ମାନେ କିଛି କଥା ପେଳ ଚଟା ଲୋକ ଗୁଡ଼ା ନା ତୁମେ ସବୁବେଳେ ସେ ପେଳ ଟେକିବ ରହିବ ସବୁବେଳେ। କାହିଁକି ନା ତମେ ମାନେ ସବୁ କ'ଣ ହେଲା କହନା, ତୁମେ ହେଉଛି ମାଇପ ଛାୟା ତଳେ ରହିବା ଲୋକ। ଖାଲି ଖାଲି ଗୋଟେ ଗୋଟେ ଭିଡ଼ିଓ ବନେଇକି ଖାଲି ପକେଇବା କଥା ତୁମେ, ଖାଲି ୟା ତା ବିରୁଦ୍ଧରେ ମିଛ କହିକି ଭିଡ଼ିଓ ପକେଇବା କଥା ତୁମର, ବୁଝିପାରିଲୁ? ଆଉ ଶୁଣୁ ଶଙ୍କରା, ଆଉ କ'ଣ କହିଲୁ? ଯେଉଁ ମାନେ ରେପ୍ କରିବା କଥା। ହଁ ବେ, ରେପ୍ କରିବା କଥା ତ ଆମ ପ୍ରତାପ ଷଡ଼ଙ୍ଗୀ ରେପ୍ ହେବନି, ତୋ ବୋଉକୁ ବୋଧେ ରେପ୍ ହେବ, ତୋ ମାଇପକୁ, ବୁଝିପାରୁଛୁ ତ? ତୋ ମାଇପକୁ ରେପ୍ କରିଥାନ୍ତେ, ସେଥିପାଇଁ ତୁ ଲୁଚି ପଡ଼ିଲୁ ନେଇକି ତୋ ମାଇପକୁ। ଆରେ ଶୁଣୁ ଶଙ୍କରା, ତୁ ଯେତିକି କଥା କହୁଛୁ ନା, ତୋ ବିରୋଧରେ ଆହୁରି କିଛି କରିବା କଥା ହେଲା। ତୋତେ ଖାଲି ଆମ ସରକାର ତୋତେ ଛାଡ଼ି ଦେଉଛନ୍ତି।
କ'ଣ ଶଳା ତୋତେ ମିଛ ଇଏରେ ଅଭିଯୋଗରେ ତୋତେ ଶଳାକୁ ଆରେଷ୍ଟ କରିବା କଥା। ତୋ ନାଁରେ ଆମେ ବହୁତ କିଛି ଦିନ ଭିତରେ ତୋ ନାଁରେ ଗୋଟେ ଆମେ କମ୍ପ୍ଲେନ୍ ପକେଇବୁ। ତୁ ଯେଉଁ ଭିଡ଼ିଓ ପକଉଛୁ ବାର ବାର, ତୋ ନାଁରେ ଆମେ ବିଜେପି କର୍ମୀ ହିସାବରେ ଆମେ କମ୍ପ୍ଲେନ୍ ଦେବୁ ଯେ ତୋତେ ଆରେଷ୍ଟ କରାଯିବ। ଶଳା, ତୁ କେତେ ବେଧ ହେଇଛୁ ଆମେ ଦେଖିବୁ। ବୁଝିପାରିଲୁ ଶଙ୍କରା? ଆଉ କ'ଣ କହୁଛୁ? ଯେଉଁ ଏମର୍ଜେନ୍ସି ୱାର୍ଡ଼ରୁ କୁଆଡ଼େ ଗଲେ, କୁଆଡ଼େ ଗଲେ ବେ? ତୋର ଘରକୁ ଗଲେ ଲୁଚିବା ପାଇଁ ତୁ ଶଙ୍କରା ଲୁଚିକି ରଖିବୁ ତ। ତୁ ଯେମିତି ତୋ ମାୟା ମାଇପ ଛାୟା ତଳେ ଲୁଚିକି ରହିଛୁ, ତୁ ସେମିତି ଆମ କଥା ଶୁଣିକି ଲୁଚିକି ରଖୁଛୁ ଆଉ ରଖିବୁ। ଆଉ ଟିକେ ଆଉ ତୋତେ କଷ୍ଟ କରିକି ତୋତେ କୁହାଯାଉଛି, ତୁ ଟିକେ ରଖିବୁ ତୁମ ଛାୟା ତଳେ ଲୁଚିକି ଆଉ ନା ରେ ଶଳା କୁକୁର। ଆରେ କୁଆଡ଼େ କୁଆଡ଼େ ଆସୁଛୁ ବେ? କାର୍ଡ଼ କ'ଣ ମିଛ କହୁଛୁ ତା ତାଳ ନାହିଁ। ଆରେ ମିଛ କହିବାର ଗୋଟେ ସୀମା ଥାଏ ଶଙ୍କରା, ମିଛ କହିବାର ଗୋଟେ ସୀମା ଥାଏ। ମିଛର ପରେ ତୁ ବୁଡ଼ି ଯାଇଛୁ ପୁରା ତୁ। ଆଉ ଶୁଣୁ ଶଙ୍କରା, ତୋ ଭାଗ୍ୟ ଖରାପ ପଡ଼ିଲାନି, ତୁ ମିଛ କମ୍ କହ, ନହେଲେ ତ ଆମେ ବିଜେପି କର୍ମୀ ହିସାବରେ ଆମେ ତୋ ନାଁରେ କମ୍ପ୍ଲେନ୍ ପକେଇବୁ, ତୋତେ ଆରେଷ୍ଟ କରିବା ତୋତେ ଆମେ ଆରେଷ୍ଟ କରିବା ପାଇଁ ଆମେ ବାଧ୍ୟ ହବୁ। ବୁଝିପାରିଲୁ ଶଙ୍କରା ପାଗଳ ଚୁଦ? ନହେଲେ ତୋ ଛାୟା ତଳେ ଲୁଚିକି ସବୁଦିନ ପାଇଁ ରହିବୁ। ବୁଝିପାରୁଛୁ ତ ଶଙ୍କରା? ଛାୟା ତଳେ ଲୁଚିବା ଲୋକ ଆଜି ମୁହଁ ଫୁଟାଣି ଦେଖୁଛୁ ବହୁତ ଶଙ୍କରା, ପାଗଳ ଚୁଦ ଶଙ୍କରୀ।
ଏମିତି କଲେ କି ସାଂସଦ, ଯୋଉଥିପାଇଁ ମିଡିଆ ତାଙ୍କୁ ଅଧା ବାଟରେ ଛାଡ଼ି ଦେଇ କୁଆଡ଼େ ଯାଇଛି ଯେ ଯାଇଛି, ଆଉ ତାର ପତ୍ତା ମିଳୁନି। ଏମର୍ଜେନ୍ସି ୱାର୍ଡରୁ ସେ ପୁଣି କେବେ ଡିସଚାର୍ଜ ହେବେ, ପୁଣି କେତେଟା ତାଙ୍କର ସାଲାଇନ୍ ଲାଗିଲା, କେତେ କାର୍ଟୁନ ବ୍ଲଡ ତାଙ୍କ ଭିତରେ ଏଣ୍ଟ୍ରି କରାଗଲା, କ'ଣ କ'ଣ ହେଲା, କେମିତି ଟ୍ରିଟମେଣ୍ଟ ସେ ହଉଛନ୍ତି, ତାକୁ ତ ଦେଖେଇବା କଥା। ମିଡିଆ ତାଙ୍କୁ ଇମର୍ଜେନ୍ସି ୱାର୍ଡରେ ଛାଡ଼ି ଦେଇକି ଯଦି ପଳେଇ ଯିବ, ତାହେଲେ ଅନ୍ଧଭକ୍ତମାନେ ପୁଣି ନ୍ୟୁଜ୍ ପାଇବେ କେମିତି, ଜାଣିବେ କେମିତି ଯେ ଆମର କ'ଣ ଘଟିଲା ମାନ୍ୟବର ସାଂସଦଙ୍କ?
ହଏ ଶଙ୍କର ପାଗଳ ଚୋଦି, ଶୁଣୁ ଗୋଟେ କଥା। ତୋ ମାଇକିନିଆକୁ ସେଠି ରଖିଲୁନୁ। ଯଦି ମିଡ଼ିଆ ଭାଇମାନେ ପଳେଇଗଲେ, ତ ମାଇକିନିଆକୁ ସେଠି ରଖିଦେଲୁନୁ। କେତେ କାର୍ଟୁନ ସେ ବ୍ଲଡ଼ ନେଉଥିଲେ ସେ ଦେଖିଥାନ୍ତା, ସବୁ ଭିଡ଼ିଓ କରିଥାନ୍ତା। କେତେ କାର୍ଟୁନ ସେଲାଇନ୍ ନେଲା ସବୁ ତ ସେଟା ତ ମାଇପ ରଖିଥାନ୍ତା, ଦେଖିଥାନ୍ତା, ଭିଡ଼ିଓ କରିଥାନ୍ତା। ଆଉ ଶୁଣୁ ଶଙ୍କରା ପାଗଳ ଚୁଦ, ତୁ ମାହାଗିଆ ପରମ ମାହାଗିଆ ଗୋଟେ ତୁ। ତୁ ମୋତେ ଲାଗୁଛି ତୋ ମା ପେଟରୁ ତୁ ଜନ୍ମ ହେଇନୁ, ତୁ ଶଳା ଜାରଜ ସନ୍ତାନ ଗୋଟେ ତୁ ଗୋଟେ, ତୋତେ ଜଣା ପଡୁଛି ତୋ କଥାବାର୍ତ୍ତାରୁ। ଆଉ ଶୁଣୁ ଶଙ୍କରା, ତୁ କ'ଣ କହିଲୁ, ଯେଉଁ ଅନ୍ଧଭକ୍ତ କେମିତି ଜାଣିବେ? ଭାଇ, ଆମେ ଅନ୍ଧଭକ୍ତ ହେଇନୁ ରେ ଭାଇ, ତୁ ଅନ୍ଧଭକ୍ତ ହେଇଛୁ। ବିଜେଡ଼ିର ପେଳଚଟା ଅନ୍ଧଭକ୍ତ ତୁ, ଆମେ ନୁହେଁ। ଆମେ ଭାଇ ସତ୍ୟ ନ୍ୟାୟ ପଛରେ ଅଛୁ, ହେଲା। ଆମେ ସବୁଦିନ ସତ୍ୟରେ ଅଛୁ, ନ୍ୟାୟରେ ଅଛୁ। ଆମେ ସବୁବେଳେ ସତ୍ୟ ନ୍ୟାୟ ପଟରେ ଅଛୁ। ତୋର କା ଗାଣ୍ଡିମାରା ଦଳ ନୁହେଁ, ବିଜେଡ଼ିର ଟାଉଟରି ଦଳ ସାଙ୍ଗର ଆମେ ଯେଉଁ ଟଙ୍କା ପଇସା ଫିଙ୍ଗିଦେଲେ ଆମେ ସେ ମଦ ମାଂସ ଖାଇକି ଆମେ ଯାଉନୁ ଆମେ ସେ ଇଏରେ, ବୁଝିଲୁ ତ ଶଙ୍କରା? ଆଉ ତୁମେ ଗାଣ୍ଡିମାରା ଶଙ୍କରା, ତୁମେ ଖାଇ ଖାଇ ତୁମର ଆଜି ସେଇ ଅବସ୍ଥା ହେଇଯାଇଛି। ତେଣୁକରି ତୁମର ଆଉ ଭୁଲି ପାରୁନ, ସୁଧୁରି ପାରୁନ ତୁମେ ସେଇଗୁଡ଼ାକୁ ଯେ ଆମେ ମଦ ମାତାଲି ସବୁବେଳେ ଖାଇବା ପାଇଁ ଚାହୁଁଛୁ। ତେଣୁ ସେଇଥିପାଇଁ ତୁମେ ପାଗଳ ହେଇଛ। ବିଜେଡ଼ି ଗଲା ପରେ ପାଗଳ ହେଇଛ ତୁମେ, ହେଲା। ଆଉ ଶୁଣ ଶଙ୍କରା ଆଜ୍ଞା, ତୋତେ କେହି ବି ବାପ ବି ବଞ୍ଚେଇ ପାରିବେନି। ଆଉ ତୁ ଯଦି ଏମିତି ବାର ବାର ଭୁଲ କରିବୁ, ତୋ ନାଁରେ ଆମେ ବିଜେପି କର୍ମୀ ହିସାବରେ ଆମେ ତୋ ନାଁରେ ଏଫଆଇଆର୍ ପକେଇବୁ ବାର ବାର। ଆଉ ତୁ ବାର ବାର ସେମିତି ଜେଲ୍ ଯାଉଥିବୁ, କାହିଁକିନା ତୁ ଜେଲ୍ ଗଲା ପରେ ଥରେ ସୁଧୁରିଲୁନି ମାନେ ତୋତେ 50 ଥର ଏମିତି ଜେଲ୍ ପଠାଯିବ। ତୋ ନାଁରେ ଆମେ ଏଫଆଇଆର୍ ଦେବୁ ବାଧ୍ୟ ହେଇକି। ତୁ ବାର ବାର ମିଛରେ ଡ୍ରାମା କରି ତୁ ଆଜି ଯେଉଁ ମିଛ ଭିଡ଼ିଓ ପକାଉଛୁ ବାର ବାର, ତୋ ନାଁରେ ଏଫଆଇଆର୍ ଦିଆଯିବ ବାର ବାର। ତେଣୁକରି ତୋତେ ମାନେ ତୋତେ ସାବଧାନ କରିଦିଆଗଲା, ତୁ ସୁଧୁରି ଯା, ନହେଲେ ଆଗକୁ ବହୁତ ପରିସ୍ଥିତି ଖରାପ ପଡ଼ିବ, ହେଲା। ବୁଝିଲୁ ମା ଆଜ୍ଞା ଶଙ୍କର?
You are right, bro.
ସାଂସଦଙ୍କ ବକରା ବନେଇବା ପାଇଁ ଆଉ କେହି ମିଳିଲେନି, ଶେଷରେ ବାଲେଶ୍ୱର ସାଂସଦ। ବର୍ତ୍ତମାନ ବାଲେଶ୍ୱରବାସୀ ଅନେଇକି ରହିଛନ୍ତି, ନନାଙ୍କର କ'ଣ ହେଲା? ଆମେ ଭୋଟ ଦେଇକି ନିର୍ବାଚିତ କରିଥିଲୁ, ନନା ସଂସଦ ଭିତରକୁ ଯାଇଥିଲେ। ନନା ସିନା ପୂର୍ବରୁ କହିଥିଲେ ମୁଁ ଭାରତର ମନ୍ତ୍ରୀ, ବାଲେଶ୍ୱରର ନୁହଁ, ତେଣୁ ମୋତେ ଭାରତ କଥା କହିବ, ବାଲେଶ୍ୱର କଥା ନୁହେଁ, ଏମିତି ପୂର୍ବରୁ କହିଥିଲେ। ସେଟା ଆମେ ତାକୁ ଖାଲି ଜଷ୍ଟ ଉଖାଡ଼ି ଦଉଛୁ।
ହଁ ଏ ଶଙ୍କରା ପାଗଳ ଚୁଦ, ତୁ କ'ଣ କହିଲୁ? ଭୋଟ ଦେଇକି ଆମେ ନିର୍ବାଚିତ କରିଥିଲୁ। ହଁ, ଆମେ ନିର୍ବାଚିତ କରିଥିଲୁ, ଆମେ ଚାହିଁକି ଅପେକ୍ଷା କରିକି ଅଛୁ। ତୋର କା ବିଜେଡ଼ିକି ଆମେ କ'ଣ ଭୋଟ ଦେଇଥିଲୁ ନା କ'ଣ ଗାଣ୍ଡିମାରା ଦଳକୁ ଆମେ ତାଙ୍କୁ ଅପେକ୍ଷା କରି ଚାହିଁଥାନ୍ତୁ? ଆରେ ତୁ ଯଦି ତାଙ୍କୁ ବିଜେଡ଼ିକି ଦେଇଥିଲୁ, ତୁ ବିଜେଡ଼ିକି ଚାହିଁକି ଅପେକ୍ଷା କରିକି ରହ।
ପୁଣି ସେଇ ଆର ଇଲେକ୍ସନ୍ ବେଳକୁ 5 ବର୍ଷ ପରେ ଆସିବ କି ନାହିଁ, ସେଇଟା ଚାହିଁକି ରହ, ଅପେକ୍ଷା କରିକି ରହ। ତୋର ତ ଅପେକ୍ଷାର ତୋର ତ ଧୈର୍ଯ୍ୟ ଶକ୍ତି ନାହିଁ, ତୁ ଅପେକ୍ଷା କ'ଣ କରିବୁ ବେ ଶଙ୍କରା? ଆରେ ଶୁଣୁ ଶଙ୍କରା, ଯାହାର ମାନେ କ'ଣ ମାନେ ଇଜ୍ଜତ ମହତ ଗୋଟେ ନାହିଁ, ସିଏ କ'ଣ ଇଏ କରିବ, ମାନେ କଥା କହିବ ବେ? ତୋର ତ ଇଜ୍ଜତ ମହତ କିଛି ନାହିଁ, ତୁ କଥା କ'ଣ କହୁଛୁ? ଆରେ ତୁ ଯେଠି ତୋ ଘର ଫ୍ୟାମିଲି ଲୋକକୁ ଭଡ଼ାରେ ଯେଠି ନଗଉଛୁ, ଆଉ ତୋର ଇଜ୍ଜତ ମହତ ଅଛି କିଛି ନା? ତୋ ମାଇକିନା ପୁରା ଭଡ଼ା ନଗଉଛୁ ବିଜେଡ଼ି ବାଲା କତର, ସେଇଥିପାଇଁ ପରା ତୁ ପରା ମୁଁ ତୋ ଇଜ୍ଜତ ମହତ ତୋର ଗୋଟେ ନାହିଁ, ସେଇଥିପାଇଁ ମୁହଁ ଫୁଟାଣି ବେଶୀ ଦେଖୁଛୁ ଆହୁରି। ଏ ଛି ଶଳା ଶଙ୍କରା, ତୋ ମାଇପକୁ ଭଡ଼ା ନଗେଇ ସାରିକି ବିଜେଡ଼ି ଲୋକ କତର ତୁ ଆହୁରି ତୁ ମୁହଁ ଫୁଟାଣି ଦେଖୁଛୁ ନା? ଆରେ ଛି ଛି ଶଙ୍କରା, ଆମେ ଦେଖିଛୁ ତୁ ସେ ବିଜେଡ଼ି ଲୋକ କତର କେମିତି ତୋ ମାଇପକୁ ଛାଡ଼ି ଦେଇ ଚାଲି ଯାଉଥିଲୁ ରାତି ରାତି, ଆମେ ଦେଖିଛୁ। ତୁ ସେ ଶଙ୍କରା ସେ କଥା କହନି, ଆମକୁ ଲାଜ ଲାଗୁଛି ତୋ କଥା କହିଲା ବେଳକୁ, ଲାଜ ଲାଗୁଛି ତୋ କଥା କହିଲା ବେଳକୁ। ତାଙ୍କରି ଶଙ୍କରା, ଚୁପ୍ ହେଇକି ରହିଯା, ନାଇଁ ତ ତୋ ପୋଲ ଆହୁରି ଖୋଲିବି, ଆହୁରି ଖୋଲିବି, ତୁ ରହିଯା ଶଙ୍କରା। ବୁଝିପାରୁଛୁ ତ ଶଙ୍କରା? ପାଗଳ ଚୁତ ଶଙ୍କରା।
ଜୟା ବଚ୍ଚନ ମହୋଦୟା କହିଲେ ୟାଙ୍କୁ ଓସ୍କାର ଆୱାର୍ଡ ମିଳିବା ଦରକାର। ଆଉ ଏତେ ସୁନ୍ଦର ନାଟକ ବୋଧେ କେହି କରିପାରିବେନି, କାରଣ ବାଲେଶ୍ୱର ହେଉଛି କଳାକାର ମାଟି। ତେଣୁ କଳାକାର ମାଟିରୁ ଯେତେବେଳେ ଯାଇଛନ୍ତି, ତାଙ୍କଠୁ ଭଲ ଅଭିନୟ, ଭଲ ନାଟକ ଆଉ କିଏ ବା କରିପାରିବ? ତେଣୁ ସିଏ ଯେତେବେଳେ ଦେଖିଲେ କଳାକାରିଆ ମାଟିରୁ ମୁଁ ଆସିଛି, ତେଣୁ ଭୟଙ୍କର ଭାବରେ ମୁଁ ବି ମୋ କଳାଟାକୁ ବି ପୁରା ଭାରତବର୍ଷ ଦେଖୁ। କିନ୍ତୁ ଭାରତବର୍ଷ କଳା ଦେଖିଲା ସତ ଯେ, କିନ୍ତୁ ଏମିତି ମାତ୍ରାରେ କିରିକିରି କଲା, ପୁରା ମୁଣ୍ଡ ଖରାପ ହେଇଗଲା। ଆଉ ବାଲେଶ୍ୱରକୁ ଯାଇକିରି ମୁହଁ ଦେଖେଇବା ପରିସ୍ଥିତି ଆଉ ନାହିଁ। ବର୍ତ୍ତମାନ ବାଲେଶ୍ୱରର ଯିଏ ଯାହା କୋଉ ଦେଖ ଛି ଛାକର କରୁଛନ୍ତି। ଏ ପ୍ରସଙ୍ଗରେ ଗୋଟେ ଗପ ମୋର ମନେ ପଡୁଛି। ଥରେ ଗୋଟେ ମରୁଭୂମିରେ
अरे, कहना क्या चाहते हो?
ଆରେ ଶଙ୍କରା, ଠିକ କଥା କହିଲୁ। ପୁରସ୍କାର ଜୟା ବଚ୍ଚନ ପ୍ରତାପ ନନାକୁ ଦେବା ଦରକାର ନାହିଁ, ତତେ ଦେବା କଥା। ଆଉ କ'ଣ କହିଲୁ, ବାଲେଶ୍ୱରରେ କଳାକାର ସବୁଠାରୁ ଟପ୍ରେ ଅଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ହଁ, ମୁଁ ଜାଣିଛି, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କଳାକାର ସବୁଠାରୁ ଟପ୍ରେ ଅଛନ୍ତି, ଭଲ ବି ଅଛନ୍ତି। ସେ କଳାକାର ହେଉଛି ତୁ, ହେଉଛୁ ନମ୍ବର ୱାନ୍ ତୁ। ବୁଝିପାରିଲୁ ଶଙ୍କରା? ତତେ ପୁରସ୍କାର ଦେବା କଥା, କାହିଁକିନା ତୁ ହେଉଛୁ କଳାକୁ ଧଳା କରିବା ଲୋକ ତୁ। ଆରେ ତୁ ଶଳା ମିଛ କହୁଛୁ ଯେ ଏଠି ତୋର କିଛି ତୋର ଇଏ ଅଛି ନା, ଅସ୍ତିତ୍ୱ ଅଛି ନା? ଶଳା ମିଛ କହୁଛୁ ପରା ସବୁ କଥାରେ। ଆରେ ଶୁଣୁ ଶଙ୍କରା, ଆମ ପ୍ରତାପ ନନା ଯେତିକି ଭୋଟରେ ଆର ଇଲେକ୍ସନ୍ ଜିତିଥିଲେ, ଏ ଇଲେକ୍ସନ୍ ସେତିକି ଭୋଟରେ ବରଂ ଜିତିଛନ୍ତି, ବରଂ ଅଧିକା ଭୋଟରେ ଜିତିଛନ୍ତି, କମ୍ରେ ଜିତି ନାହାନ୍ତି। ତ ତାଙ୍କୁ ନନାଙ୍କୁ କେମିତି ପସନ୍ଦ କଲେ? ଯଦି ନନା ଯଦି କିଛି କାମ ନ କରିନଥିଲା, କିଛି କହିନଥିଲେ, କିଛି କହିଥିଲେ ଯଦି, ହଁ ମୁଁ ବାଲେଶ୍ୱର ସାଂସଦ ମାନେ ମନ୍ତ୍ରୀ ନୁହେଁ, ମୁଁ ହେଉଛି ଭାରତର ମନ୍ତ୍ରୀ, ତ ଭାରତର ମନ୍ତ୍ରୀ କହିଦେଲା ପରେ ବି କାହିଁକି ଭୋଟ ପାଇଲେ ସିଏ? ତେଣୁକରି ଶୁଣୁ, ନନା କାମ କରିଛନ୍ତି ବୋଲି ଭୋଟ ପାଇଛନ୍ତି, ନନା ଭଲ ବିଲିକା ନନାଙ୍କୁ ଦେଇଛନ୍ତି vote.
You are right, bro.
କ'ଣ କହିଲୁ, ଯେଉଁ ବାଲେଶ୍ୱର ଆସିବା ପାଇଁ ମୁହଁ ଦେଖିବାକୁ ଲାଜ ଲାଗୁଛି, କାହିଁକି ବେ? ସେ କାହାର ରେପ୍ କରିଛନ୍ତି ନା କ'ଣ? ତମ ମାଇପ କଣ ରେପ୍ କରିଛନ୍ତି, ମୁହଁ ଦେଖିବାକୁ ଲାଜ ଲାଗୁଛି? ଆରେ ଶଙ୍କରା, ଆରେ ସିଏ ନା ଅଣ୍ଡିଆ ମର୍ଦ ଟୋକା, ସେ ଯାହା କରିଛନ୍ତି କୌଣସି ମିଛ କହିନାହାନ୍ତି କି କୌଣସି ଟାଉଟରି ମାରିନାହାନ୍ତି। ଯେଟା ସତ ହେଇଛି, ଘଟଣା ହେଇଛି, ସେଇଟା ସେ କହିଛନ୍ତି। ଆଉ ତୁମକୁ ଦଲାରି କାମ କରିବା ପାଇଁ ଭଲ ଲାଗେ ନା, ସେଇଥିପାଇଁ ତୁମକୁ ଜଣାପଡ଼ୁଛି ସେମାନେ ମିଛ କହୁଛନ୍ତି। ଶୁଣୁ, ସେ କୌଣସି ରେପ୍ କରିନାହାନ୍ତି କି ତ ମାଇକିନାକୁ କେଠି ଟଣା ଘୋଷରା କରିନାହାନ୍ତି, ସେ ମୁହଁ ଦେଖିବା ପାଇଁ ଲାଜ ଲାଗିବ। ବୁଝିପାରୁଛ ତ ଶଙ୍କରା? ପାଗଳ ଚୁଦ୍, ତୁ କେବେ ମଣିଷ ହବୁ, କେବେ ସୁଧୁରିବୁ? ଆରେ ଶୁଣୁ, ତୁ ଯେଠି ତୋ ମାଇପମାନଙ୍କ ଭଡ଼ା ଲଗଉଛୁ, ତୋତେ ଲାଜ ଲାଗୁନି? ଆଉ ସିଏ କ'ଣ ତାଙ୍କୁ ଲାଜ ଲାଗିବ କେଉଁଠି ବେ? ସିଏ କ'ଣ କେଉଁଠି ରେପ୍ କରିଥିଲେ ନା କେଉଁଠି କାହାକୁ ବସ୍ତ୍ରହରଣ କରିଦେଲେ? ତୁ ତୋ ମାଇପକୁ ଲଗେଇଲା ପରେ ତୋତେ ଲାଜ ଲାଗୁନି ଭଡ଼ାରେ ଲଗେଇଲା ପରେ, ଆଉ ତାଙ୍କୁ କ'ଣ ପାଇଁ ଲାଜ ଲାଗିବ? ସେ କ'ଣ ସତ କଥା କହିଛନ୍ତି ବୋଲେ ତାଙ୍କୁ ଲାଜ ଲାଗିବ ନା କ'ଣ? ବୁଝିଲୁ ଶଙ୍କରା? ତାଙ୍କର ଚୁପ୍ ହେଇଯା, ନହେଲେ ଭାଗ୍ୟ ବହୁତ ଖରାପ ପଡ଼ିବ ତୋର। ବୁଝିଲୁ ଶଙ୍କରା? ଆଜ୍ଞା।
ପଳେଇ ଆସିଲେ। ପ୍ରତାପ ଷଡ଼ଙ୍ଗୀଙ୍କର ଅବସ୍ଥା ବର୍ତ୍ତମାନ ସେଇଆ ହେଇଯାଇନି ତ? ଟିକିଏ ଅଭିନୟ କରିଦିଏ, ଟିକିଏ ଲୋଭରେ ପଡ଼ିଯାଏ, ଟିକିଏ ସାକ୍ରିଫାଇସ୍ କରିଦିଏ, ହୁଏତ ମନ୍ତ୍ରୀ ପଦଟା ମୋତେ ମିଳିଯିବ କିମ୍ବା ଆଉ କିଛି ଭଲ ପ୍ରୋତ୍ସାହନ ରାଶି ମୋତେ ମିଳିଯାଇପାରେ। କିନ୍ତୁ ସେସବୁ କିଛି ହେଲାନି। ତେଣୁ ଯେତିକି ପାଇଛ ସେତିକିରେ ସନ୍ତୁଷ୍ଟ ହେଇକି ଯଦି ସେତିକିରେ କାମ କରିଥାନ୍ତ, ତେବେ ସେଇ ବ୍ୟବସାୟୀଙ୍କ ପରି ଅବସ୍ଥା ତମର ହେଇନଥାନ୍ତା। ବର୍ତ୍ତମାନ ଭାରତ ବର୍ଷରେ ବାଲେଶ୍ୱରକୁ ବଦନାମ କଲ ଏଇଥିପାଇଁ, କାରଣ ତମେ ମିଛ ଅଭିନୟ କରିଛ। ତେଣୁ ଏଇ ମିଛୁଆ ରାଧୁଆ ପ୍ରସଙ୍ଗ ଆଉ ଏଇ ମିଛୁଆ ରାଧୁଆ ପ୍ରସଙ୍ଗ ଯୋଗୁଁ ଯୋଉ ତମେ ଟୋଟାଲି
ହଏ ଶଙ୍କରା ଆଜ୍ଞା, ଗୋଟେ କଥା କହିଲୁ ଗୋଟେ। ଆଉ ଯେଉଁ ବାଲେଶ୍ୱର ସାଂସଦ କଥା କହିଲୁ, ସେ ଲୋଭରେ ପଡ଼ିବା କଥା। ସେ ଯଦି ମନ୍ତ୍ରୀ ପଦ ଯଦି ଲୋଭରେ ଯଦି ଚାହିଁଥାନ୍ତେ, ସେ ମନ୍ତ୍ରୀ ପଦ କ'ଣ, କେତେ ପଇସା ରୋଜଗାର ବି କରିଥାନ୍ତେ ମନ୍ତ୍ରୀ ପଦ ନ କରିକି, ନ ନେଇକି ବି। ବୁଝିପାରିଲୁ ତ ଶଙ୍କରା? ତାଙ୍କୁ ଶୁଣୁ, ଗଭର୍ଣ୍ଣମେଣ୍ଟ ତରଫରୁ ଘର ଆସିଥିଲା ତାଙ୍କ ଘର ପାଖରେ, ଘର ବିଲ୍ଡିଂ କରିବା ପାଇଁ। ସେ ମନା କରିଥିଲେ। କହିଲେ ଯେଉଁ ମୋର ଯେତିକି ପ୍ରାପ୍ୟ, ମୁଁ ଯେତିକି ମୋର ଦରମା ପାଉଛି MLA MP ତରଫରୁ, ମୁଁ ସେତିକି ଦରମାରେ ମୁଁ ଘର କରିବି, ଯାହା କରିବି। ତ ମୁଁ କାହାରି କତିରୁ ଗଭର୍ଣ୍ଣମେଣ୍ଟରୁ ଗୋଟେ ଟଙ୍କାଟେ ନେବିନି କି କାହାରି କତିରୁ ଲାଞ୍ଚ ଟଙ୍କା ଗୋଟେ ନେବିନି। ସେ ସେଇଥିପାଇଁ ଆଜି ସେଇ ପଲା ଘରେ ଅଛନ୍ତି। ସେମିତି ତାକୁ ଚାଳ ଘରଟାକୁ ସଜାଡ଼ିକି ପୁଣି ରହୁଛନ୍ତି ସେଇ ଘରେ। ସେତିକି ତାଙ୍କର ଯୋଗ୍ୟତା ଅଛି, ହେଲା। ତୁମ କତିରେ ସେତିକି ନାହିଁ। ତୁମେ ଶଳା ପର ଗାଣ୍ଡି ମାରିକି ଆଜି ଧନୀ ହେଉଛ ପରା, ଧନୀ ହେଇଛ, ବିଲ୍ଡିଂ କରିଛ, ଆଜି ବାଡ଼ିଛ। ଆଜି ତୁମେ ପରା ମାଇପକୁ ଭଡ଼ା ଲଗେଇକି ପରା ବିଲ୍ଡିଂ ବାଡ଼ିଛ ତୁମେ ମାନେ। କିନ୍ତୁ ସିଏ ସେମିତିକା ଲୋକ ନୁହନ୍ତି ପ୍ରତାପ ନନା, ବୁଝିପାରୁଛୁ ତ? ତ ଆଉ ଗୋଟେ କଥା କ'ଣ କହିଲୁ, ଅପମାନ ଦେବା କଥା। ବାଲେଶ୍ୱରକୁ ଅପମାନ ସିଏ ଦେଇନାହାନ୍ତି, ତୁ ଦେଇଛୁ। ଶୁଣୁ, ତୁ ବେଳେ ସେମିତି ଗୋଟେ ଗୀତ ଗାଇଲୁ, ବିବାଦକୁ ଆଇଲୁ। ସେମିତି ଗୋଟେ କଥା କହିଲୁ, ଗୋଟେ ନାରୀକି ଗୋଟେ ଏମିତି କଥା କହିଲୁ, ଜେଲ୍ ଗଲୁ। ଆଉ ବାଲେଶ୍ୱରକୁ ତୁ କେତେ ଅପମାନ ଦେବୁ? ଆଉ ତୁ କେତେ ଅପମାନ ଦେବୁ? ପୁଣି ଆଜି ପ୍ରତାପ ନନାଙ୍କ ବିଷୟରେ ମିଛ କହିଲୁ, କେତେ ଅପମାନ। ଯେଉଁ ଭୁବନେଶ୍ୱର ତ କଟକ ମାନେ ସବୁ ଡିଷ୍ଟ୍ରିକ୍ଟରେ ଯେଉଁ ଦେଖୁଛନ୍ତି ତୋର ଭିଡ଼ିଓ, ତୋତେ କେତେ ଛି ଚାକର, କେତେ କମେଣ୍ଟ ଆସୁଛି ତୁ ଭାବ। କେତେ ଖରାପ ତୋ କତିକି ଆସୁଛି, ମେସେଜ ଆସୁଛି, ସେଇଟା ତୁ ଜାଣିପାରୁନୁ ନା ଯେ ମୋତେ କେତେ ଖରାପ କହୁଛନ୍ତି। ଆରେ ଶୁଣୁ, ତୋତେ ଲାଜ ଲାଗିବନି ମୁଁ ଜାଣିଛି, କାହିଁକିନା ଯେଠି ତୋ ନିଜ ମାଇପକୁ ଯେଠି ଭଡ଼ା ଲଗାଉଛୁ, ଆଉ ତୋର ଲାଜ ଅଛି ନା ତୋର ଗୋଟେ? ତୋର କିଛି ନାହିଁ। ତେଣୁକରି ତୋତେ କ'ଣ ଆଉ କହିବି ତୋତେ ମାଗିଆ, ତୋତେ ଯେତେ କହିଲେ ବି ତୋତେ କାଟିବନି। ତେଣୁକରି ଶୁଣୁ, ତୋତେ ଡାଇରେକ୍ଟ କ'ଣ କରାଯିବ ଜାଣିଛୁ ନା? ତୋତେ ବାର ବାର ଯେତେ ଥର ତୁ ଇଏ କରିବୁ, ସେତେ ଥର ତୋ ନାଁରେ ଆମେ ବିଜେପି କର୍ମୀ ହିସାବରେ ଆମେ ତୋ ନାଁରେ କେସ୍ ପକେଇବୁ, ତୋତେ ବାର ବାର ତୋତେ ଜେଲରେ ପୁରେଇବୁ। ତୁ ଦେନେ ଯଦି ତୁ ଲାଜ ଶର୍ମ ଯଦି ଟିକେ ଲାଗିବ, ତୁ କାଳେ ଯଦି ଆତ୍ମହତ୍ୟା ଫାତ୍ମହତ୍ୟା କରିଦେବୁ କାଳେ ଯଦି।
You are right, bro.
ଦର୍ଶକ ବନ୍ଧୁ, ତ ମୋର ଭିଡ଼ିଓ ଶେଷରେ ଆପଣମାନଙ୍କୁ କହୁଛି, ମୋର ପୁଣି ନୂଆ ବ୍ଲଗ୍ରେ ଆପଣ ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ। ତ ପୁଣି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ପୁଣି ନୂଆ ଷ୍ଟୋରି। ତ ରହୁଛୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ନୂଆ ବ୍ଲଗ୍ରେ ଦେଖାହେବ।